24 ବର୍ଷର ବିଜେଡି ସରକାରକୁ ପାଣି ପିଆଇ ଦେଇ ବିଜେପି ଚଳିତ ଥର ରାଜ୍ୟରେ ସରକାର ଗଠନ କରିଛି। ଆଉ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନ ମୁଡକୁ ଆସିଛନ୍ତି। ବିଭିନ୍ନ ବ୍ୟବସ୍ଥା ଏବଂ ସଚିବ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ କରୁଛନ୍ତି। ସେପଟେ ନବୀନଙ୍କ କ୍ରେଜ୍ ମଧ୍ୟ କମି ନାହିଁ। ଦିନକୁ ଦିନ ନବୀନଙ୍କ କ୍ରେଜ୍ ବଢୁଛି। ତେବେ ନବୀନଙ୍କୁ ନେଇ ବଡ଼ ଯୋଜନା କରୁଛି ବିଜେପି। ଆସନ୍ତୁ ଦେଖିବା ରିପୋର୍ଟ। ଯାହା ଯୋଜନା କରୁଛନ୍ତି ଯାହା ତାହା ସମସ୍ତଙ୍କୁ। ନବୀନ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ନବୀନ ଦିଲ୍ଲୀ ଚାଲିଗଲେ ରାଜ୍ୟରେ ବିଜେଡି ବିଜେପି ଏକ ହୋଇଯିବେ। ବର୍ତ୍ତମାନ 2024 ନିର୍ବାଚନ ସରିଛି, ରାଜ୍ୟରେ ବିଜେଡି ହଟିଛି ଆଉ ବିଜେପି ସରକାର ଗଠନ କରିବା ପାଇଁ ଯୋଗ୍ୟତା ହାସଲ କରିବା ସହିତ ମୋହନ ମାଝୀ ବିଜେପିର ବା ନୂଆ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟରେ ବର୍ତ୍ତମାନ ପାଇଁ ଶାସନ କରୁଛନ୍ତି। ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦର ସମ୍ଭାବ୍ୟ ଉତ୍ତରାଧିକାରୀ ପାଇଁ ନବୀନ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ନବୀନ ବର୍ତ୍ତମାନ ଏବେ ବ୍ରାଣ୍ଡ ପାଲଟିଛନ୍ତି। ହୁଏତ ଚଳିତ ନିର୍ବାଚନରେ ନବୀନଙ୍କ ବ୍ରାଣ୍ଡ ଉପରେ କିଛିଟା ପ୍ରଭାବ ପଡ଼ିଛି, କିନ୍ତୁ ନବୀନଙ୍କ ନାଁରେ ରହିଛି ଭୋଟ, ଯାହା ବିଜେପି ବୁଝିସାରିଲାଣି ଏବଂ ସାରା ଦେଶ ମଧ୍ୟ ଜାଣିଛି। ଅନ୍ୟପଟେ ନବୀନଙ୍କ ପ୍ରତି ବିଜେପିର ଅନେକ ସମର୍ଥନ ରହିଛି। ସେ ରାଜ୍ୟସଭା ହେଉ ବା ଲୋକସଭା ବା ଓଡ଼ିଶାକୁ ଅନୁଦାନ ହେଉ, ଓଡ଼ିଶାରେ ବିଜେଡିକୁ ଆଖିବୁଜା ସମର୍ଥନ କରୁଛି ବିଜେପି। ଏପରିକି ବିଜେପି ତାର ଦଳୀୟ କର୍ମୀ ଓ ନେତାଙ୍କୁ ହତାଶ କରି ମଧ୍ୟ ବିଜେଡିର ସ୍ୱାର୍ଥ ରକ୍ଷା କରିବା ପାଇଁ ଲାଗି ପଡ଼ିଛି। ଆଉ ଏଥିରେ ଭଲ ରୋଲ୍ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଅନ୍ୟପଟେ ନବୀନଙ୍କ ବୟସ ହୋଇସାରିଲାଣି। ଚଳିତ ନିର୍ବାଚନରେ ପରାଜୟ, ବିଜେଡି ପରାଜୟ ବରଣ କରିବା ପରେ ମୁଖ୍ୟ ବିରୋଧୀ ଦଳ ଚେୟାରରେ ବସିଛନ୍ତି ନବୀନ ଏବଂ ମଇଦାନକୁ ଓହ୍ଲାଇଛନ୍ତି। ତେବେ ତାଙ୍କ ବୟସ ମଧ୍ୟ ଆଉ ଅନୁମତି ଦେଉନି ଆଗକୁ ନିର୍ବାଚନ ଲଢ଼ିବା ପାଇଁ। ସେ ସୁରକ୍ଷିତ ଥାଆନ୍ତୁ, ଆରୋଗ୍ୟ ଥାଆନ୍ତୁ, ସୁସ୍ଥ ବି ଥାଆନ୍ତୁ। ଇତିହାସକୁ ଦେଖିଲେ କେନ୍ଦ୍ରରେ କେବେ ଓଡ଼ିଶାକୁ ସେତିକି ଗୁରୁତ୍ୱ ମିଳିନାହିଁ ଯାହା ମିଳିବା କଥା। ସାରା ଦେଶରେ ଓଡ଼ିଶାର ବେଶ ନାମକରା ନେତା ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ବି ରଖିଥିଲେ, କିନ୍ତୁ କେନ୍ଦ୍ରରେ ତାଙ୍କୁ ସେତିକି ସମର୍ଥନ ମିଳିନଥିଲା। କିନ୍ତୁ ବର୍ତ୍ତମାନ ବିଜୁ ବାବୁଙ୍କୁ ବେଶ ପଛରେ ପକାଇ ଅଧିକ ଲୋକପ୍ରିୟତା ହାସଲ କରିପାରିଛନ୍ତି ନବୀନ। ଆଉ ନବୀନଙ୍କ ରାଜନୈତିକ ଗୋଟି ଚାଳନାରେ ବିଜେପି ବି ତାଙ୍କୁ ସମର୍ଥନ ଦେଉଛି। ଆଉ ଏହା ହେଉଛି ଏକମାତ୍ର ସୁଯୋଗ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ନେଇ ସ୍ଥାନିତ କରିବା। ଆଉ ବିଜେପି ବି ଚାହୁଁଛି ଯେ ନବୀନଙ୍କୁ ସର୍ବୋଚ୍ଚ ସମ୍ମାନ ମିଳୁ। ଆଉ ଓଡ଼ିଶାକୁ ଏହି ସମ୍ମାନ ଦେଇ ବିଜେପି ମଧ୍ୟ ଓଡ଼ିଶାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ, କିଛି ବର୍ଷ ପର୍ଯ୍ୟନ୍ତ ଦଖଲ କରିବା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ଅଛନ୍ତି। ତେବେ ଦେଶର ସାମ୍ବିଧାନିକ ଏହି ଦୁଇ ସର୍ବୋଚ୍ଚ ଅର୍ଥାତ୍ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପଦରେ ନିଜ ମନ ପସନ୍ଦର ବ୍ୟକ୍ତିତ୍ୱଙ୍କୁ ବସାଇବା ପାଇଁ ସଂସଦରେ ସଂଖ୍ୟାଗରିଷ୍ଠତା ଭୋଟ ନିହାତି ଆବଶ୍ୟକ, ଯାହା କେବଳ ବିଜେପି ପାଖରେ ରହିଛି। ତେଣୁ ଲୋକସଭା ହେଉ କିମ୍ବା ରାଜ୍ୟସଭା, ସବୁଠି ବିଜେପିକୁ ସମର୍ଥନ କରୁଥିବା ବିଜୁ ଜନତା ଦଳ ଉପରେ କେନ୍ଦ୍ରର ସ୍ୱତନ୍ତ୍ର ଫୋକସ୍ ରହିଛି। କାରଣ ସାରା ଦେଶରେ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଅନେକ ଥର ସେ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନାଁକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଆଉ କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ସରପ୍ରାଇଜ ଦେଇପାରନ୍ତି ନରେନ୍ଦ୍ର ମୋଦି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।